ଦେଶରେ ଏବେ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ଓମିକ୍ରନ୍ ଆକ୍ରାନ୍ତଙ୍କ ଦ୍ରୁତ ସଂଖ୍ୟା ପରେ ଏହି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର କୋଭିଡ ଅନୁଧ୍ୟାନକାରୀ ସଂସ୍ଥା INSACOG। ତେଣୁ ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ଦିଆଯାଇଛି ପରାମର୍ଶ। ସେପଟେ ଦେଶରେ 3 ଲକ୍ଷ ପାର ଦୈନିକ ସଂକ୍ରମଣ ଟ୍ରେଣ୍ଡ ଜାରି ରହିଛି। ଦକ୍ଷିଣ ଭାରତୀୟ ରାଜ୍ୟ କର୍ଣ୍ଣାଟକରେ କରୋନା ସଂକ୍ରମଣରେ ବିସ୍ଫୋରଣ ଘଟିଛି। ଦିନକରେ ରାଜ୍ୟରେ 50,000 ଟପିଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ଏ ରାଜ୍ୟରେ 50,210 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପଜିଟିଭିଟି ହାର ରହିଛି 22.77%। ସେଭଳି ରାଜ୍ୟରେ ଦିନକ ଭିତରେ 19 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ବାଙ୍ଗାଲୋର ସହରରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 26,299 ନୂଆ ଆକ୍ରାନ୍ତ। ସେଭଳି ଅନ୍ୟତମ ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁରେ ବି ବଢୁଛି କରୋନାର ଲହର। ଏ ରାଜ୍ୟରେ ଆଜି ଦିନକରେ 30,580 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 40 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ମହାରାଷ୍ଟ୍ରରେ ଆଜି ଦିନକରେ 40,000 ଉପରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆମ ରାଜ୍ୟରେ କିନ୍ତୁ ତଳକୁ ତଳ ଖସି ଚାଲିଛି ସଂକ୍ରମଣର ଗ୍ରାଫ। ଗତ 4 ଦିନ ଧରି ରାଜ୍ୟରେ ସଂକ୍ରମଣ ସଂଖ୍ୟା 10,000 ତଳେ ରହିଛି। ତେବେ ରାଜ୍ୟରେ ପିକ୍ ଛୁଇଁଛି କି ନାହିଁ ଜାଣିବାକୁ ଆଉ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
2 ଦିନ ଆଗରୁ ଆଉ 2-3 ଦିନ ପରେ ଆମେ ଟୋଟାଲ ଟ୍ରେଣ୍ଡଟା ଜାଣିବା। ଗୋଟେ 10 ଦିନରୁ 15 ଦିନର ଗୋଟେ ଟ୍ରେଣ୍ଡ ଦେଖିଲେ କେତେ କମୁଛି, ସେଇ ଅନୁସାରେ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯଦି ପ୍ରୋଭିଜନାଲି କହିବା, ଏଇଟା ଗୋଟେ ଭଲ ଇଣ୍ଡିକେସନ୍ ଯେଉଁଠିକି ଆମର ପଜିଟିଭିଟି କମୁଛି।